ରାଜଧାନୀରେ ପୁଣି ଗର୍ଜିଛନ୍ତି ଅଙ୍ଗନବାଡି କର୍ମୀ। ଦରମା ବୃଦ୍ଧି ସହିତ ବୋନସ, ପେନସନ ପ୍ରଦାନ ଭଳି 11 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ ଓ ସହାୟିକା। ଏକ ବିଶାଳ ଶୋଭାଯାତ୍ରାରେ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାନ୍ଧୀ ମାର୍ଗକୁ ଆସିଥିବା ବେଳେ ପରେ ନିଜର ହକ୍ ପାଇଁ ଗର୍ଜିଥିଲେ। ସେପଟେ ସରକାରଙ୍କ ସହିତ ଆଲୋଚନା କରିବାକୁ ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ନିଜର ହକ୍ ପୂରଣ ପାଇଁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ରାଜଧାନୀ ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡି କର୍ମୀ ଏକାଠି ହୋଇଥିବା ବେଳେ ଦରମା ବୃଦ୍ଧି ସହ 11 ଦଫା ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ ଅଙ୍ଗନବାଡି କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଗାନ୍ଧୀ ମାର୍ଗକୁ ଆସିଥିଲେ। ଏହାପରେ ନିଜର ହକ୍ ପାଇଁ ଧାରଣାରେ ବସିଥିଲେ। ଅଙ୍ଗନବାଡି କର୍ମୀଙ୍କୁ ମାସିକୁ 26,000 ଦରମା, ସେହିପରି ସହାୟିକାଙ୍କୁ ମାସିକ 13,000 ଦରମା ସହ ପେନ୍ସନ୍ ପ୍ରଦାନ ଦାବି କରିଛନ୍ତି। ଏହାସହ ବହିଷ୍କୃତ ହୋଇଥିବା 5 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଖାଦ୍ୟର ମାନ ପରିବର୍ତ୍ତନ ସହ ଦେୟ ବୃଦ୍ଧି ପାଇଁ ଦାବି କରିଛନ୍ତି କର୍ମୀ।
ସରକାରଙ୍କର ସବୁ ଯୋଜନାକୁ ସଫଳ କରୁଛନ୍ତି। ସରକାର ଆମ କଥା ବୋଧେ ଭୁଲି ଯାଇଛନ୍ତି।
299 ଟଙ୍କା ରିଚାର୍ଜ ପଡୁଛି, ସେଇଠି ଆମକୁ ସେ 200 ଟଙ୍କା ଭଣ୍ଡେଇ ଦେଇକି ରହିଯାଉଛନ୍ତି। ତାପରେ ଅଣ୍ଡାର ମୂଲ୍ୟ ଏତେ ବୃଦ୍ଧି ହେଇଛି, ଦରଦାମ ଗୁଡାକ ବଢି ଯାଇଛି, ଯୋଉଟାକି ଆମେ 8 ଟଙ୍କା ଅଣ୍ଡା କିଣିବା ଫଳରେ ଆମେ 5 ଟଙ୍କାର ହିସାବ ଦଉଛୁ।
ସରକାରଙ୍କ ପ୍ରତ୍ୟେକ ଯୋଜନା ଘରେ ଘରେ ପହଞ୍ଚାଇବାରେ ଅଙ୍ଗନବାଡି କର୍ମୀଙ୍କ ଭୂମିକା ବେଶ୍ ଗୁରୁତ୍ୱ ରହିଥାଏ। ଏହାପରେ ବି ସରକାର କାହିଁକି ସେମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଙ୍ଗନବାଡି କର୍ମୀ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ସେପଟେ ଆନ୍ଦୋଳନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଅଙ୍ଗନବାଡି କର୍ମୀମାନେ ପ୍ରଥମେ ସରକାରଙ୍କ ସହ ଆଲୋଚନା କରନ୍ତୁ, ପରେ ରାଜରାସ୍ତାକୁ ଓହ୍ଲାନ୍ତୁ। ନୂଆ ସରକାରକୁ ଜମା 6 ମାସ ହୋଇଛି, ତେଣୁ ଅଙ୍ଗନବାଡି କର୍ମୀ ସରକାରଙ୍କୁ ସମୟ ଦେଇ କଥାବାର୍ତ୍ତା ହୋଇ ପରେ ରାସ୍ତାକୁ ଓହ୍ଲାନ୍ତୁ।
ରହିଛି। ସର୍ବପ୍ରଥମେ ଆମରକୁ ସରକାର କର୍ମଚାରୀ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ନ କରାଯାଇଛି, ଜୀବିକା ମଜୁରୀ ଅର୍ଥାତ୍ ୱାର୍କରଙ୍କୁ 26,000, ସହାୟିକାଙ୍କୁ 13,000 ଦିଆଯାଉ।
ଅଙ୍ଗନବାଡ଼ିର ଯେଉଁମାନେ ୱାର୍କର୍ସ ଅଛନ୍ତି, ଯେଉଁମାନେ ହେଲ୍ପର୍ସ ଅଛନ୍ତି, ଅନେକ ସମସ୍ୟା ତ ସରକାର ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍, ଆ ଭିତରେ ସମସ୍ୟା ଆସିବ। କିନ୍ତୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ନୂଆ ସରକାର ଆସିଛି, 6 ମାସ ହେଲା, ସମସ୍ୟା ଆସି ଆଲୋଚନା କରନ୍ତୁ, ତାପରେ ରାଜରାସ୍ତାକୁ ଆସନ୍ତୁ।
ବିଭିନ୍ନ ଦାବିରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେଠୁ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ପଡ଼ିବ। ଯେଉଁ 5.11 ଲକ୍ଷ ହିତାଧିକାରୀମାନେ ସୁଭଦ୍ରା ଅଧୀନରେ ଇ କେୱାଇସି କରିନାହାନ୍ତି କିମ୍ବା ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍ତି, ସୁଭଦ୍ରା ସହାୟତା ପାଇବା ନିମନ୍ତେ ସେମାନଙ୍କୁ ମଧ୍ୟ ବାୟୋମେଟ୍ରିକ୍ ପ୍ରକ୍ରିୟା ଇ କେୱାଇସି କରିବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ସହାୟତା ଉପଲବ୍ଧ ହେବ। ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରମାନଙ୍କରେ ବାୟୋମେଟ୍ରିକ୍ସ ପ୍ରକ୍ରିୟାରେ ସୁଭଦ୍ରା ସହାୟତା ପାଇନଥିବା ହିତାଧିକାରୀମାନଙ୍କର ଇ କେୱାଇସି କରାଯିବ। ଏ କେନ୍ଦ୍ରମାନଙ୍କର କର୍ମଚାରୀ ସେମାନଙ୍କୁ ଟେଲିଫୋନ୍ କରି ସେମାନଙ୍କୁ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିବାକୁ ପରାମର୍ଶ ଦିଆଯିବ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏପର୍ଯ୍ୟନ୍ତ 52 ଗୋଟି ଜନସେବା କେନ୍ଦ୍ରକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ବେଆଇନ ଭାବରେ ହିତାଧିକାରୀଙ୍କଠାରୁ ଟଙ୍କା ଦାବି କରିବା ଅଭିଯୋଗରେ 14ଟି ଜନସେବା କେନ୍ଦ୍ର ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ସୁଭଦ୍ରାକୁ ଆମେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଦବୁ, ପାଖାପାଖି 20 ଲକ୍ଷ ଉପରେ ମହିଳାଙ୍କୁ ଦବୁ। କିନ୍ତୁ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଅସୁବିଧାର ସାମ୍ନା କରୁଛନ୍ତି ଯେ ସେମାନଙ୍କର ଇ କେୱାଇସି ବହୁତ ଲୋକଙ୍କର ହେଇନି, ତା ପାଇଁ ବାୟୋମେଟ୍ରିକରେ ଇ କେୱାଇସି କରିବାକୁ ପଡ଼ିବ। ଯେଉଁମାନେ ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍ତି, ଯିଏ ବାଦ ପଡ଼ିବ ତାକୁ ଲାଗିବ କି କୋଟିଏ ଭିତରେ ମୁଁ ରହିଲିନି। ସେଥିପାଇଁ ଆମେ ସୁଯୋଗ ଦେଉଛୁ କି ସମସ୍ତେ ଇଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଗାଁକୁ ଅଙ୍ଗନବାଡ଼ି ଦିଦି ଯାଉଛି, ଗାଁକୁ ସୁଭଦ୍ରା ହେଲ୍ପ ଡେସ୍କର ବନ୍ଧୁମାନେ ଯାଉଛନ୍ତି। ବ୍ଲକରେ ବି ଆ ପାଇଁ ଗୋଟେ ଡେସ୍କ ଖୋଲିକିରି ବସା ହେଇଛି, ଯେଉଁଥିରେ ବିଡିଓଆର୍ ଅଧିକାରୀ ଅଛନ୍ତି, ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି। ଯଦି କେହି କୌଣସି କାରଣରୁ ବା ତ୍ରୁଟିରେ ବଞ୍ଚିତ ହେଉଛନ୍ତି ବୋଲି ଅନୁଭବ ହେଉଛି, ବ୍ଲକକୁ ଲେଖିକିରି ଦିଅନ୍ତୁ କିମ୍ବା ସୁଭଦ୍ରା ପୋର୍ଟାଲରେ ଟିକେ ଗୋଟେ କମ୍ପ୍ଲେନ୍ ଦେଲା ଭଳି, ଗ୍ରିଭାନ୍ସ ଦେଲା ଭଳି ଆପଣ ତା ଦେହରେ ଲେଖିଦିଅନ୍ତୁ, ସୋ that.